ପୁରୀ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରଠାରେ ଆଜି ଜିଲ୍ଲାସ୍ତରୀୟ ଅଭିନବ କାର୍ଯ୍ୟକ୍ରମ ନିରୀକ୍ଷଣ ଅନ୍ତର୍ଗତ ଓରିଏଣ୍ଟେସନ ବୈଠକ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅକ୍ଷୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଜିଲ୍ଲାର ଛଅଟି ସରକାରୀ ଓ 19ଟି ବେସରକାରୀ ତାଲିକାଭୁକ୍ତ କେନ୍ଦ୍ର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ନିରୀକ୍ଷଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, କାର୍ଯ୍ୟାନ୍ୱୟନ ପ୍ରକ୍ରିୟା, ଗୁଣାତ୍ମକ ଅଲ୍ଟ୍ରାସାଉଣ୍ଡ ସେବା ପ୍ରଦାନ ଏବଂ ସମସ୍ତ ଏମ୍ଓଏନ୍ଟି କେନ୍ଦ୍ର ମାଧ୍ୟମରେ ଏହାର ସଫଳ ରୂପାୟନ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି ଅଭିନବ ପଦକ୍ଷେପ ମାଧ୍ୟମରେ ବିଶେଷକରି ଗ୍ରାମାଞ୍ଚଳର ଅନ୍ତଃସତ୍ତ୍ୱା ମାଆମାନଙ୍କୁ ନିକଟସ୍ଥ ତାଲିକାଭୁକ୍ତ କେନ୍ଦ୍ରରେ ସମୟୋପଯୋଗୀ ଓ ଗୁଣାତ୍ମକ ଅଲ୍ଟ୍ରାସାଉଣ୍ଡ ସେବା ଉପଲବ୍ଧ ହେବ। ଏହାଦ୍ୱାରା ଉଚ୍ଚ ବିପଦପୂର୍ଣ୍ଣ ଗର୍ଭାବସ୍ଥାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ କରି ସମବେତ ଚିକିତ୍ସା ଓ ରେଫରାଲ ସୁନିଶ୍ଚିତ କରାଯିବ। ଫଳରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ସହ ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବାରେ ଏହି କାର୍ଯ୍ୟକ୍ରମ ସହାୟକ ବୋଲି ମତ ପ୍ରକାଶ ପାଇଥିଲା। Bureau report, Odisha Digital News.